ମାରିଲେ ଭକ୍ତ, ଆଗାମୀ ନିର୍ବାଚନରେ କରିବେନି ମେଣ୍ଟ। ପଞ୍ଚାୟତ ନିର୍ବାଚନରେ ଏକା ଲଢ଼ିବ କଂଗ୍ରେସ, ସ୍ପଷ୍ଟ କଲେ ପିସିସି ମୁଖିଆ।
କଂଗ୍ରେସ ଏକାକୀ ଜିଲ୍ଲା ପରିଷଦ ଏବଂ ଅର୍ବାନରେ ନିର୍ବାଚନ ଲଢ଼ିବ।
ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ବିଜେଡି କଂଗ୍ରେସ ଏକ ହୋଇ ଲଢ଼ିବେନି ନିର୍ବାଚନ। ଭକ୍ତଙ୍କୁ ଆଉ ରୁଚିଲାନି କି ବିଜେଡି ପ୍ରେମ? ଦଳରେ ନାହାନ୍ତି ହେଭିୱେଟ୍ ନେତା, କାହା ଦମରେ ନିର୍ବାଚନ ଲଢ଼ିବେ ଭକ୍ତ? ବିଧାନସଭା ନିର୍ବାଚନ ବେଳକୁ ହାଇକମାଣ୍ଡ ଚାହିଁଲେ ବୁଝାମଣା ହୋଇପାରେ, ଏଭଳି ବୟାନ ଦେଇଛନ୍ତି ଭକ୍ତ ଦାସ। ପଞ୍ଚାୟତ ନିର୍ବାଚନରେ ମେଣ୍ଟ ହେବନି। ଆସନ୍ତା ପଞ୍ଚାୟତ ନିର୍ବାଚନରେ କୌଣସି ମେଣ୍ଟ ହେବ ନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକାକୀ ଲଢ଼ିବ। କେବଳ ପଞ୍ଚାୟତ ନୁହେଁ, ପଞ୍ଚାୟତ ଓ ମ୍ୟୁନିସିପାଲିଟି ନିର୍ବାଚନରେ ନିଜ ଦମରେ ଲଢ଼ିବ କଂଗ୍ରେସ। ବିଜେଡି ସହ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବନି ଓଡ଼ିଶା କଂଗ୍ରେସ। ବିଧାନସଭା ନିର୍ବାଚନ ବେଳକୁ ହାଇକମାଣ୍ଡ ଚାହିଁଲେ ବୁଝାମଣା ହୋଇପାରେ ବୋଲି ଭକ୍ତ ଦାସ କହିଛନ୍ତି।
ବର୍ତ୍ତମାନ ଯାଏ କୌଣସି ଜିନିଷ ହେଇନାହିଁ। ଆଉ କଂଗ୍ରେସ ପାର୍ଟିରେ ଯାହା ବି ମେଣ୍ଟ ହେବ ଭବିଷ୍ୟତରେ କି ନ ହେବ, ସେଇଟା AICC ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି PCC କରିବ ନାହିଁ। ଆମେ ଯାହା ନିଷ୍ପତ୍ତି କରିଛୁ, କଂଗ୍ରେସକୁ ଆମେ ମଜବୁତ କରି ଯେମିତି ଗଢ଼ି ସାରିଥିଲୁ ସେମିତି ଗଢ଼ି ଚାଲିବୁ। ଏବଂ ଜିଲ୍ଲା ପରିଷଦ ନିର୍ବାଚନ ଯେହେତୁ ନଜଦିକରେ ଅଛି, ଅର୍ବାନ ଇଲେକ୍ସନ ବି ପାଖରେ ଅଛି, 8-9 ମାସ ଭିତରେ ହେଉଛି, ସେଥିପାଇଁ କଂଗ୍ରେସ ଏକାକୀ ଜିଲ୍ଲା ପରିଷଦ ଏବଂ ଅର୍ବାନରେ ନିର୍ବାଚନ ଲଢ଼ିବ। କଂଗ୍ରେସ ନିଜକୁ ମଜବୁତ କରିବ। ବିଧାନସଭା ସମୟରେ କ'ଣ ହେବ, ପ୍ରି ପୋଲ୍ କିମ୍ବା ପୋଷ୍ଟ ପୋଲ୍ ହେବାର ସମ୍ଭାବନା ହେଇପାରେ, ସେଇଟା ବି କିଛି ନିଶ୍ଚିତ ନୁହଁ। ସେ ସମୟରେ AICC ଯେଉଁ ନିଷ୍ପତ୍ତି ନେବ ସେଇ ହିସାବରେ ଆମେ ଯିବୁ। ତେଣୁ ବର୍ତ୍ତମାନ କଂଗ୍ରେସ ଏକାକୁ ମଜବୁତ କରିବ ନିଜକୁ, ଯେମିତି କାମ ଚାଲିଥିଲା ଆପଣ ଦେଖିଛନ୍ତି।
କିଛିଦିନ ପୂର୍ବରୁ ରାଜ୍ୟସଭା ନିର୍ବାଚନକୁ ନେଇ ଏକ ହୋଇଥିଲେ ବିଜେଡି କଂଗ୍ରେସ। ମେଣ୍ଟ କରି ରାଜ୍ୟସଭା ରେସ୍ରେ ମିଳିତ ପ୍ରାର୍ଥୀ ଦେଇଥିଲେ ଉଭୟ ଦଳ। ଆଉ ସେତେବେଳେ ଚର୍ଚ୍ଚା ହେଲା ଯେ ଉଭୟ ଦଳର ଏହି ଗଢ଼ି ଉଠିଥିବା ପ୍ରେମ ସମ୍ପର୍କ ଆଗାମୀ ନିର୍ବାଚନରେ ବି ଦେଖିବାକୁ ମିଳିବ ଏବଂ ମିଳିତ ଭାବେ ଉଭୟ ନିର୍ବାଚନ ଲଢ଼ିବେ। କିନ୍ତୁ ଏବେ ସେହି କଥାରୁ ୟୁ-ଟର୍ଣ୍ଣ ନେଇଛନ୍ତି ଭକ୍ତ ଦାସ। କିନ୍ତୁ କେଉଁ ଦମରେ ନିର୍ବାଚନ ଲଢ଼ିବେ ଭକ୍ତବାବୁ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଦଳରୁ ବରିଷ୍ଠ ହେଭିୱେଟ୍ ନେତା ଦୂରେଇ ଯାଉଛନ୍ତି। ରମେଶ ଜେନା, ସୋଫିଆ ଫିରଦୌସ, ନିହାର ବେହେରାଙ୍କ ପରି ଯୁବ ନେତା ବି ନାହାନ୍ତି। କାହା ଦମରେ ନିର୍ବାଚନ ଲଢ଼ିବେ ଭକ୍ତ, ତାକୁ ନେଇ ଉଠୁଛି ବଡ଼ ପ୍ରଶ୍ନବାଚୀ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ନଳିନୀ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।